ଆଜିର ଆମର ସୁଟ୍ ଷ୍ଟାର୍ଟ ହବ, ସୁଟ୍ ନାହିଁ ମାନେ ମୁଁ ଆସିଲି ଘରୁ, କଲ୍ ଟାଇମ୍ ଥିଲା ମୋର ରାତି 9ଟା, ଆଉ ମୋ ଆଗରୁ ଏଇଠି ସବୁ ବସିଛନ୍ତି। ହାଇ, ତୁ କେତେବେଳେ ବସିଛୁ? ମାଧବ ତ ସକାଳ 6ଟାରୁ ଛାଡ଼ିଲେ। ତୁ 8:30, ତୁ 10, ମୁରଲି? ଆଚ୍ଛା, ମୋ ଆଗରୁ ସମସ୍ତେ ଆସିକି ସିନ୍ କରୁଛନ୍ତି, କିନ୍ତୁ ତାପରେ ବି ତାଙ୍କର ଗୋଟେ ବହୁତ ସାରା ସିନ୍ ଅଛି। ଯାହା ହେଲେ ବି ମୁଁ ଟିକେ ଦାମକିଆ ଆର୍ଟିଷ୍ଟ ତ, ବହୁତ ଦାମକିଆ ମୁଁ। ତମେ ମାନେ କେହି ଜାଣିନି।
ତମେ ବିନା ଡାଇଲଗ କହିକି ପଇସା ନଉଛ, ଡାଇଲଗ କହିକି ଟଙ୍କା ନେବ।
ଆରେ ଡାଇଲଗ କହିଲେ ମୁଁ 10,000 ନେବି। I charge 10,000. ମୁଁ ଟିକେ ଦାମକି ଆର୍ଟିଷ୍ଟ ତ ସେଥିପାଇଁ ମୁଁ ଆସିଛି ରାତି 9ଟା ବେଳକୁ। ତ ଆଜିର ଆମର ସୁଟ୍ ଅଛି ଗଣେଷ ପୂଜା ସେଲିବ୍ରେସନ, ମାନେ ଜଷ୍ଟ ଷ୍ଟାର୍ଟିଂ ସୁଟ୍ ଅଛି। ପୁରା ସୁଟ୍ ହବନି ଆଜି, ସେଇଟା ମଣ୍ଡେ ହବ, କାହିଁକିନା ସାଟରଡେ ସଣ୍ଡେ ଛୁଟି ରହିବ। ତ ଆମେ ସମସ୍ତେ ଆଜି କଣ
ସାଙ୍ଗେ ଇନଷ୍ଟା ଖୋଲି।
ଉସ୍ କି ପ୍ରେମ!
ପ୍ରେମ କୋଉଠି? ଡିଷ୍ଟାନ୍ସ ଦେଇକି ରହୁଛି।
क्या डिस्टेंस?
कितना डिस्टेंस में खड़े हो?
क्या वो, अरे मेरा भाई फोटो खींच रहा है वो।
क्लिक है।
रैंडम କଣ ଗୋଟେ କୁହେ ସିଏ ଗୋଟେ, ମୋ ମନେ ନାହିଁ ମୋର କଣ କୁହେ, ଭୁଲିଗଲି, ସବୁବେଳେ କୁହେ। ତ ସେ ସବୁ ଫଟୋ ଫଟୋ ଛାଡ଼ନ୍ତୁ, ସେଇଟା ତ ଆପଣ ଇନଷ୍ଟାଗ୍ରାମରେ ଦେଖୁଥିବେ। ତ ଏବେ ମୁଁ ଚାଲିଲି ମେକଅପ୍ ନେବି, ମେକଅପ୍ ନେଇକି ରେଡି ହେବି। ଆଜିର ଗଣେଷ ପୂଜା ସେଲିବ୍ରେସନ କଣ କଣ ଚାଲିଛି ଦେଖିବା। ତା ସହିତ କାଲି ଅଛି ଗଣେଷ ପୂଜା, ତାର ସେଲିବ୍ରେସନ ଗୁଡ଼ାକ ବି ସବୁ ଏଇ ବ୍ଲଗ୍ରେ ହିଁ ରହିବ। ତ କୁଆଡ଼େ ବି ଯିବେନି, ବ୍ଲଗ୍ଟାକୁ ଦେଖୁଥାନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରିବେନି ପ୍ଲିଜ୍। ତା ଆଗରୁ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ଟାକୁ ବି କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଜଣଙ୍କ ସହିତ ଦେଖା କରିବାକୁ ଚାହୁଁଥିଲି। ମୁଁ ଆକୁ ଆକ୍ଚୁଆଲି, ସେ ଆକ୍ଚୁଆଲି ଆସିକି ଏଠି 15-20 ଦିନ ହେଲାଣି ଆମର ଏଇଠି ଅଛି ଆଉ କାମ ବି କରୁଛି। କିନ୍ତୁ ମୁଁ ଭାବୁଛି ଯେ ଡେଲି ଯେ ମୁଁ ତାକୁ କୋଉଠି ଦେଖିଛି, କୋଉଠି ଦେଖିଛି, ମୋର ମନେ ପଡୁନି। ଆରେ ମୁଁ ସତରେ ମୋର ମନେ ପଡୁନି। ତ ମୁଁ ତାକୁ ଡାକିକି ପଚାରିଲି କି ମୁଁ ତତେ କୋଉଠି ଦେଖିଛି କହ। ସେ କହୁଛି ମୁଁ ଜାଣିନି କୋଉଠି। ତ ତାକୁ କିଛି ପଚାରିଲି କି ତୁ ମୁଭିଜ୍ କରୁଥିଲୁ କି ଯାଇକି, ମାନେ ମୋ ମୁଭିଜ୍ ଗୁଡ଼ାକ କୋଉଥିରେ ଗୋଟେ ଥିଲୁ କି? କହିଲା ହଁ, ମୁଁ ତ କ୍ୟାମେରାରେ ଥିଲି ପରା। ମୁଁ କହିଲି ଆରେ ସେଇ କଥାଟା କହୁନୁ। ତାପରେ କଣ ହେଇଛି, ତା ନାଁ ହଉଛି ବିଭୁ। ତ ତାର ଯୋଉ ଚୁଟିଟା ଯୋଉ ଅଛି କି, ସେ ଯେତିକି ଟେନସନ ହଉଛି କି ମତଲବ ସେ ଚୁଟି ସବୁ ଝଡ଼ିଯିବ ତାର। କାହିଁକି ମୁଁ ଦେଖି ମୁଁ ତ ଚନ୍ଦା ହେଇଗଲି। ଆଉ ଏଇଠି ରେଡି ହେଇଛନ୍ତି ଆମର ଅପା ନାଇଁ? ତ ଅପାଙ୍କ ଲୁକ୍ ଆପଣମାନେ କେମିତି ଲାଗୁଛି ସେଇଟା କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବେନି। ଓହୋ, ଆଜି ଆମର ସୁନ୍ଦରୀ ଆସିଛନ୍ତି ବହୁତ ଦିନ ପରେ, ମାସେ ପରେ ହେଲା। ସିଏ ଆସିକି କାନ୍ଦୁନି ବେବିଟା, ଆସୁ ଆସୁ ସେ କାନ୍ଦିଲେ।
ଭଲ ସିନ୍ ଭଲ ବେଶ
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ। ଆପଣମାନେ ମୋ ଲୁକ୍ଟା ଆପଣମାନଙ୍କୁ ମେକଅପ୍ ପରେ କେମିତି କ'ଣ ଲାଗୁଛି କୁହନ୍ତୁ। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ I makeup ଟିକେ ଡିଫରେଣ୍ଟ ନେଇଛି ହେଲା। ବିନ୍ଦିଟା ଏବେ ଯାଏଁ ଲଗେଇନି, କାହିଁକିନା ସେ ଦିଦି କୁଆଡ଼େ ନେଇକି ପଳେଇଛନ୍ତି। ସେ ଆସିଲା ପରେ ବିନ୍ଦି ଲଗେଇବି, ଯାଉଛି ଶାଢ଼ୀ ବଗେରା ପିନ୍ଧେ, ଆପଣଙ୍କ ଲୁକ୍ଟା ମୁଁ ଦେଖେଇବି। ଆଉ ମୋ ଝିଅଟା ସେଇଠି ତା ହିଲ୍ଟା ଯୋଉ ସେ ତିନି କ'ଣ ତିନି ତାଲା ହିଲ୍ଟା ତାର ସବୁବେଳେ ଛିଡ଼ି ଯାଉଛି।
ବାହା ହେବେ ମୋର ଦି ଜଣ ବାହାଘର ହବ, ମୋ ଭାଇଙ୍କର, ଦି ଭାଇଙ୍କର ବାହାଘର ହବ। ମୁଁ ବେଶୀ ଖୁସି ଭାଇ, ଭୋଜିଟା ହବ, ଭାତଟା ହବ, ତାପରେ ମୋ ପାଇଁ ନୂଆ ଡ୍ରେସ୍ ହବ।
ଡାଲମାଟା ହବ।
ଆମେ ମା ଝିଅ ପୁରା ଖୁସି। ତାପରେ ଆମର ଯାହା ହବ।
ଏଠି କ'ଣ କରୁଛ? କ'ଣ କହିବାକୁ ଚାହୁଁଛ? ये जो गाना नहीं, आज मैं ऊपर आसमां नीचे, आज मैं आगे।
କୃଷ୍ଣଙ୍କ ସାଙ୍ଗରେ ଏମିତି କଥା।
ଆରେ କଣ ହେଲା, କଣ ହେଲା? ଆରେ କଣ ହେଲା?
କୃଷ୍ଣ ସାର୍ ବାଧ୍ୟ କରୁଛି ତାକୁ।
ତୁ ଘର ଭାଙ୍ଗି ବିଭୀଷଣ।
କଣ କହୁଛୁ ବେଟା? ନେଇଯିବୁ, ନେଇଯା। ଆଉ ଯେତେବେଳେ ମଝିରେ ଡାଇଲଗ ଥିବ।
ଏଠି ହେଲେ ଆମର କ୍ୟାମେରାମ୍ୟାନ୍, ଯିଏକି ଏବେ ଉପରକୁ ଚଢ଼ି ଯାଇଛନ୍ତି। ଆଉ ଏଇଠି ରହିଲେ ମୋ ଝିଅ। କଣ କହୁଛୁ?
ମୁଁ ବହୁତ ଖୁସି।
ଦେଖ, ଏଠାରେ ଶୋଇଛନ୍ତି ଆମ ହିରୋଇନ୍। ଆମର ହେଲାଣି ରାତି କେତେଟା ଦେଖି ଟାଇମ୍ ଦେଖ।
ରାତି 3ଟା 14।
3ଟା 14। ସୁଟିଂ ସରିଲା ବେଳକୁ ଲାଗୁଛି କି ହେଇଯାଇଥିବ ରାତି
10ଟା, ଦିନ 10ଟା, ଦିନ 10ଟା।
ରାତି।
ଦିନ 10ଟା। ଆଉ ଦିନ 10ଟା ପରେ ଆମେ ଯିବୁ କୁଆଡେ? ଗଣେଷ ପୂଜା ବୁଲି।
ମୁଁ ଆଇଲି 8:30 ସକାଳୁ।
ଇଏ ଶୋଇବା ପାଇଁ ଆସିଛି।
ସକାଳ 8:30ରୁ ଆସିଛି।
ମୁଁ ଆସିଲି କି 10ଟାରେ? ମୁଁ ଆଉ 10ଟାରେ ଆସିନି। ତୁମେ ଶୋଇବା ପାଇଁ ଆସିଛି?
10ଟା ଗୋଟେ ମିଛ।
ଆଉ କେତେଟାରେ ଆସିଲି ମୁଁ?
ଲେଟ୍ରେ ଆସିଛି।
12ଟାରେ ଆସିଥିଲି।
ଆମେ ଆଉଟଡୋର ଯାଇଛୁ, ତମେ ଆସିଛ।
ହଁ, ତ ଆଉଟଡୋର କେତେଟାରେ ଗଲ ତମେ? 12ଟାରେ ଗଲ?
ଆଉ।
ହଁ, ତ 12ଟାରେ ମୁଁ ଆସିଲି।
ଛାଡ଼ନ୍ତୁ, ଇଏ ଏମାନେ ଏମିତି ଝଗଡ଼ା ଲାଗୁଥିବେ, ତାଙ୍କ ଝଗଡ଼ାକୁ ମୁଁ କିଛି କରିପାରିବିନି କି ମୁଁ ଆଉ କିଛି କହିବି ପାରିବିନି। ତ ସେ ତାଙ୍କର ଝଗଡ଼ା କଣ୍ଟିନ୍ୟୁ କରନ୍ତୁ।
ନାଇଁ ଚାଚୀ, ଇଏ ଶୋଇବା ପାଇଁ ଆସିଛି ଏଠିକି।
कुछ भी करने के लिए आई हो तेरे को क्या?
କମେଣ୍ଟସରେ କହିବେ।
ଆଣ୍ଟି, ଇଏ ଶୋଇବା ପାଇଁ ଆସିଛି ଏଠି। ଇଏ କହିଥିଲା ତମକୁ।
କଣ କହିଲୁ?
ମୋ ଶାଶୁ ମା ତ ଡାକି ପାରିବିନି, ଆଣ୍ଟି ହିଁ ଡାକିବି।
ଶାଶୁ ମା କାଇଁ ଡାକିପାରିବୁନି?
ଏବେ ପାଇଁ ଡାକି ପାରିବିନି ନା।
ତୁ ବହୁତ ମାଡ଼ ଖାଇବୁ, ବହୁତ।
ये वो सासू बनने वाली है जो।
ସୋ ଇଏ ତ ଥିଲେ ଆମ ଆପାର୍ଟମେଣ୍ଟର ଠାକୁର। ତ କାଲି ସୁଟିଂ ସରୁ ସରୁ ବହୁତ ଲେଟ୍ ହେଇଯାଇଥିଲା ଆଉ ସମସ୍ତେ ବହୁତ ହି ଲେଟ୍ରେ ପ୍ୟାକଅପ୍ ହେଲା ପରେ ବହୁତ ହି ଟାୟାର୍ଡ଼ ଥିଲେ, ଘରକୁ ପଳେଇଥିଲେ। ତ ସୁଟିଂ ସେଟ୍ର ବେଶୀ କିଛି ବ୍ଲଗ୍ ଆଣିପାରିନଥିଲି, ବେଶୀ କିଛି ଭିଡ଼ିଓଜ୍ ମୁଁ ଆଣିପାରିନଥିଲି। ଆଉ ଏବେ ମୁଁ ଯାଉଛି କୁଆଡ଼େ, ସେଇଟା ତ ଗୋଟେ ଏକ ସରପ୍ରାଇଜ୍, ଯେଉଁଟାକି ଆପଣମାନେ ଦେଖିପାରିବେ ଜଷ୍ଟ ଆଉ ଟିକେ ପରେ, ମାନେ ଏଇ ଭିଡ଼ିଓଟା ଆଗକୁ। ଲଡୁ ବନେଇବା ସରିଯିବ ସେ ଯେତିକି ବୁଲୁଛି। ତ ଏଇଠି ଚାଲିଛି ଆମର ଏବେ ଲଡୁ ବନା ହେଲା। ଆଉ ଆଜି ତ ଗଣେଶ ପୂଜା, ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି କି ମୁଁ କୁଆଡ଼େ ଆସିବି ବୋଲି, ତ ଇଏ ହଉଛନ୍ତି ଆମର ସେଇ ସରପ୍ରାଇଜ। ତମକୁ ଭଏସ ପଳେଇଲା।
ଭଏସ ପଳେଇଲା।
ଆଉ ତମେ ହାଇ କହିବ କି ବାଏ କହିବ ସେଇ ଚିଜ।
ବୁଝିଲେ ନା, ବାଏ ହେଇଥିଲେ।
ଚିଜ। ତ ଘରେ ତ ବନଉଥିଲି ଲଡୁ, ଯୋଉଟାକି ଆପଣମାନେ ସକାଳେ ଦେଖିଥିଲେ, ବନେଇଥିଲି, ଦେଖିଥିଲେ, ଯୋଉଟାକି ନଡ଼ିଆ ଲଡୁ ସକାଳେ ବନେଇଥିଲି, ସର୍ଟସ୍ ଅପଲୋଡ କରିଛି, ତାର ବ୍ଲଗ ମୁଁ ବନେଇନି। ତ କୋଉଦିନ ଗୋଟେ ଏମିତି ବନେଇଦେବି, ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି ତାର ରେସିପି। ବଟ୍ ଏବେ ଆମର ଲଡୁ ବନେଇବା ସରିଗଲା, ତାର ବ୍ଲଗ ବନେଇବା ଆରମ୍ଭ ହେଇନି।
ଆମେ ଅଡିଓ ମ୍ୟୁଟ୍ କରିଦେଇକି ପକେଇଦବା।
ଯା, ତମେ କଣ ପ୍ରିପେୟାର କରୁଛ ଏଇଠି? କୋଉ ଛୋଲେ? ଏଇଟା କଣ ଆମର ଛାଣୁଥିଲେ ବେସନ। ହଉ ତ ଦିଦି, ଆଜି ରୋଷେଇ ହଉଛ ତମେ?
Yes.
ଖାଲି ଲଡୁ ବନେଇବାରେ ମୁଁ ତମର ଟିକେ ହେଲ୍ପ କରିଦେଇଥିଲି, ନହେଲେ ଆଉ କିଛି ନୁହଁ, କିଛି ଗୋଟେ ଏକ୍ସଟ୍ରା କରିନି ତ ମୁଁ
ଆକ୍ଚୁଆଲି ସରିଯାଇଥାନ୍ତା କାମ। ଯାତ୍ରା ଥିଲା ବହୁତ, ମୁଁ ଏତେ ବାଟରୁ ଆସିଥିଲି, ଆସିକି ପହଞ୍ଚିଲି 12ଟା 1ରେ। ତାପରେ ସବୁ ସଜାସଜି ସାରିକି ଏବେ କାମ ଆରମ୍ଭ କରୁଛି, ସେଥିପାଇଁ ଲେଟ୍ ହେଇଗଲା, ନହେଲେ ଅଦରୱାଇଜ ସରିଯାଏ। ଆଉ ସେଇଥିପାଇଁ ମୋ ପୂଜା ନର୍ମାଲି ସରିଯାଏ 2ଟା ଭିତରେ। ଆମେ ସବୁ ଲଞ୍ଚ ଆୱାରରେ ହିଁ ପ୍ଲାନ୍ କରୁ, କିନ୍ତୁ this time ଆମେ ଡିନର ପ୍ଲାନ୍ କଲୁ, କାହିଁକିନା କାମଟା ଆଗ, କର୍ମ ହିଁ ଭଗବାନ।
ସେମ୍ ସେମ୍, ମୁଁ ସେଇଆ ହିଁ କହୁଥିଲି। ଆମର କାଲି ସୁଟିଂ କେତେବେଳେ ସରିଲା କି? ମୋର ଯାହା କୁହ କି ସରିଥାନ୍ତା ସକାଳ 7ଟା ବେଳେ, କିନ୍ତୁ ଆମ ଡିରେକ୍ଟର କହିଲା, ହଉ ଯାଅ, ଗୋଟେ ସିନ୍ ଅଛି, ସୋମବାର ଦିନ କରିବା। ଆଉ କହିକି ବିଦା କରିଦେଇଛି ବୋଲି ମୁଁ ରାତି 3ଟାରୁ ଆସିକି ଆଗ ଲଡୁଟା ବନେଇ ଥୋଇ ଦେଇଥିଲି।
ନଡ଼ିଆ ଲଡୁ?
ହଁ, ନଡ଼ିଆ ଲଡୁ ଗୋଟେ ବନେଇକି, ଭିଡିଓ ଫିଡିଓ ବନେଇକି ମୁଁ ଥୋଇ ଦେଇଛି।
ସେ ରେସିପିଟା ଶିଖିବି ନଡ଼ିଆ ଲଡୁର।
ବହୁତ ଇଜି।
ହଁ।
ବହୁତ ଇଜି।
ପକେଇବୁ ତ ସର୍ଟସ, ମୁଁ ଦେଖିବି ନା।
ସର୍ଟସ ମୁଁ ପକେଇ ସାରିଲିଣି, ଆଉ ମୁଁ ରଖିଛି, ସାଙ୍ଗେ ସାଙ୍ଗେ ବନେଇ ତାକୁ ଏଡିଟ୍ କରି ପକେଇ ଦେଇଛି। ହଁ, ତ ତମ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ମାତାଲି ଗୀତ ଏପର୍ଯ୍ୟନ୍ତ କରିନୁ ରିଲ୍ସ?
ମାତାଲି ଗୀତଟା ମୁଁ ସୋମବାର ଦିନ କରିବି, କାହିଁକିନା ମୁଁ କାଲି ସୁଟିଂ ହିଁ ଗଲି ରାତି 9ଟାରେ, ମାନେ ରାତି 9ଟାରେ ମୁଁ କଲ୍ ଟାଇମ୍ ଦଉଛନ୍ତି। ହଁ, ତ ସୋମବାର ଦିନ ତ ବହୁତ ସାରା ରିଲ୍ସ ବନାଯାଇଛି, ଖାଲି ତମର ସେ ଗୋଟେ ରିଲ୍ ନୁହଁ। ଆକ୍ଚୁଆଲି ଆମର ଗଣେଶ ଚତୁର୍ଥୀର ସେଲିବ୍ରେସନ ବି ଆରମ୍ଭ ହେଇଯାଇଛି ନା ସିରିଏଲରେ, ତ ତାର ବି
ଆମର ସରିକିରି ଗଣେଶ ଚତୁର୍ଥୀ, ବିଶ୍ୱକର୍ମା ପୂଜାର ପ୍ଲାନ୍ ହେଇଗଲାଣି ସିରିଏଲରେ।
ହଁ, ଇଏ କଣ ସବୁ ଯାକ ସେଲିବ୍ରେସନ ଆମ ସିରିଏଲରେ କରିବେ ନା କଣ? ଗଣେଶ ଚତୁର୍ଥୀ, ରାକ୍ଷୀ, ରଜ ସବୁ ହଉଥିଲା ଆମର ଯେମିତି। ହଉ ଛାଡ଼ନ୍ତୁ ସେସବୁ କଥା, ଆଗ ଯିବା ତାଙ୍କର ନନା କେତେବେଳେ ଆସିବେ, ତାଙ୍କର ଗଣେଷ ପୂଜା କେତେବେଳେ ଷ୍ଟାର୍ଟ ହବ, ସେଇଟା ହିଁ ମୁଁ ବୁଝିପାରୁନି। ତମ ନନା ଡାକ।
ନନା ଫୋନ କରିସାରିଲୁ।
ହଉ, ଏବେ ଏଇଠି ରଖୁଛି ଭିଡ଼ିଓଟା, ଆଉ ଟିକେ ପରେ ଆଉ ଥରେ ପୁଣି ଆଉ ଥରେ କ୍ୟାମେରାଟାକୁ ମୁଁ ଅନ୍ କରିବି। ତ ଏଇଟା ହଉଛି ଆମର ବିନା ପିଆଜ ରସୁଣର ଛୋଲେ, ଯୋଉଟା ମୁଁ ମୋ ଜୀବନରେ କେବେ କରିନି। ବିନା ପିଆଜ ରସୁଣ ମୁଁ ଆଜି ଯାଏ ବନେଇନି। ସେଇଥିପାଇଁ ଆଜି ତମେ ହଉଛ ଟିଚର, ଗୁରୁ ଦିବସ ପଳେଇଲା।
ମୋ ହାପି ଟିଚର୍ସ ଡେ।
ଜିରା ପକେଇଦେବେ, ଜିରା ଗୁଣ୍ଡ ଅଛି ବା।
ତ ଦିଦିଙ୍କଠୁ ଆଜି ଶିଖୁଛି ବିନା ପିଆଜ ରସୁଣର ଛୋଲେ ତରକାରୀ। ଶିଖିକି ଗଲେ ପୁଣି ଘରେ ବନେଇ, ପୁଣି ଭିଡ଼ିଓ ବନେଇ, ପୁଣି ଅପଲୋଡ କରିବି ଆଉ।
ଏଇଟା ଚାରୁମଗଜ, କାଜୁ ଗୁଣ୍ଡ ଟିକେ ପଡ଼ିବ। ସବୁ ଟିକେ ଭାଜି ହେଇଗଲା ପରେ ତାକୁ ଟମାଟୋ ପଡ଼ିକି ଗ୍ରାଇଣ୍ଡ।
ତୁ କହ କି ତୁ ବ୍ଲଗ ଟା ବନେଇବୁ ନା ମୁଁ ବ୍ଲଗ ବନେଇବି?
ଦି ଜଣ ବନେଇବା।
ଦି ଜଣ ଯାକ ମିଶିକି ବ୍ଲଗ ବନେଇବା ନା। ଆଉ ହେଲା, ଟମାଟର ପଡିକି ଏବେ ଗୋଳା ହେଲା ତାହେଲେ ନାଇଁ?
କାଜୁ ଟିକେ ପକେଇଦେଲେନି।
ତ ଏଇଟା କଣ ସିଝଉଛ?
ଗୁଣ୍ଡ କରିଦେଲି।
ନା, ସିଝିଲେ ଖାଲି ଭାଜିକିନା ନର୍ମାଲ ପକେଇ ଦେଇଥାନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା।
ଆଣିବାକୁ କହିଥିଲି, ସେ ଆଣିଛି ଯୋଉ ଗୁଣ୍ଡ କାଜୁ।
ହଉ, ତାହେଲେ ଆମର ଏଇ ମସଲାଟା ଏବେ ଯିବ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ନା, ଗ୍ରାଇଣ୍ଡିଙ୍ଗ ହବ ପରେ ଯିବ, ଆଗ ଥଣ୍ଡା ହବ। ଥଣ୍ଡା ନହେଲେ ଗ୍ରାଇଣ୍ଡିଙ୍ଗ ହେଇପାରିବନି।
ଚାଲ ଚାଲ, ବସ, ମୁଁ କରିଦେବି, ମୁଁ ଆଣିକି।
ହଉ, ନନା ଆସିଲେ?
ହୁଁ, ଆସିଲାଣି।
ଯାହା ହଉ।
ଏବେ ଆମ ପୂଜା ବି ଷ୍ଟାର୍ଟ ହେଇଯିବ।
ନନା ପୁରା ନନା ପୁରା ମାନେ ପୂଜା କରିବ, ପୁରା ମନ ଭରିକି ପୂଜା କରିଦେଇକି ଯିବେ, ଲାଷ୍ଟ ପୂଜା।
ଠିକ ଟାଇମ।
ସବୁଠୁ ଲାଷ୍ଟ ପୂଜା।
ଏଇଟା ଲାଷ୍ଟ ପୂଜା।
ନା, ଆମର ଏଇଟା ଏବେ ଗ୍ରାଇଣ୍ଡ ହେଇଯାଇଛି। ଏଇଟା ବହୁତ ଗରମ ଅଛି।
ଟିକେ ନାନୀ ଡାକିଲ ଟିକେ, କୋଉଥିରେ ତରକାରୀ
ନା।
ନା, ଲଙ୍କା ଖାଉନାହାନ୍ତି ପରା। ତ ଏଇଟା ହଉଛି ଆମର ତେଲ ଗରମ ହେଇସାରିଛି, ଲଙ୍କା ଗୁଣ୍ଡ ନେଇଯାଇଛନ୍ତି। ପକାଅ। ମୁଁ କାହିଁ କହୁଛି ପକାଅ, ଯେମିତି ମୁଁ ରେସିପି ଜାଣିଛି।
ମସଲା ପଡ଼ିଲା, ଯୋଉ ମସଲାକୁ ଆମେ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ।
ବାহ, ମସଲାଟା ତ ବଢିଆ ଦେଖାହେଲା।
ସିକ୍ରେଟ। ଆଉ ଖାଲି ପଡ଼ିଥିଲା, ଆହୁରି ବଢିଆ ଦେଖାଯାଇଥାନ୍ତା।
ଏଇଟା ତ ମୁଁ ଜାଣିଥିଲି।
ମୁଁ ଏଇଠି ଭିଡ଼ିଓ କରୁ, ତୁ ଭଏସ ଦେଇଦେ ହେଲା, ତୁ ଭଏସ ଦେଇଦେ। ହଁ, ମସଲା ଚାଲିଛି କଷା। ପଡ଼ିବ ଏଥିରେ ଏବେ ହଳଦୀ ନା? ହଳଦୀ ଟିକେ, ତାପରେ ହଳଦୀ ଟିକେ, ଲଙ୍କା ଗୁଣ୍ଡ ତ ପଡ଼ିଥିଲା, ଲୁଣ ଟିକେ, ଗରମ ମସଲା ଟିକେ। ଆଉ ମୁଁ ଘାଣ୍ଟିବି। ପଡ଼ିବ ହେଲା ଏବେ ଆମର ଲୁଣ। ହଁ, ଏବେ ଆମର ପଡ଼ିଲା କସ୍ତୁରୀ ମେଥି। ମୁଁ ଭୁଲି ଯାଇଥିଲି, ସରି, ଭଏସ ଦେଇ ଭୁଲି ଯାଇଥିଲି।
ନହେଲେ ଦେଖିବା ଆଉ।
ତାପରେ ଛୋଲେ ମସଲା ପଡ଼ିଲା।
ଅଟୋ ଫଟୋ କରିକି ଆସିବ, ନହେଲେ ମୁଁ ଯିବି ଯଦି ହବ ଯଦି
ତାପରେ
ତାପରେ ଘାଣ୍ଟି ଦବା।
ହଁ।
ହଉ, ତ ଏଇଟା ଥିଲା ଆମର ରେସିପି। ଆଉ ୟା ପରେ ଯେତେବେଳେ ମସଲା କଷି ହେଇଯିବ, ସେତେବେଳେ ଛୋଲେଟା ପକେଇଦେବେ ଆଉ ହେଲା। କିନ୍ତୁ ମୋର ଆକ୍ଚୁଆଲି ବହୁତ କାମ ଅଛି, ତ ସେଇଥିପାଇଁ ମୁଁ ଏବେ ବାହାରିଲି ଘରକୁ। ମୋର ଘରେ ବି କାମ ଅଛି, that ପୁଣି ଆହୁରି ବହୁତ ସାରା କାମ ଅଛି।
ଦିଦି ମିଛ କଥା କହୁଛନ୍ତି, ଏବେ ଯିବେନି, ମୁଁ ତାଙ୍କୁ ରଖି ସେ ଖାଇ ପିଇକି ହିଁ ଯିବେ।
ଖାଇ ପିଇକିନା ପୁରୀ
ଆରେ ନା, ମାନେ ଘରୁ ଫୋନ ଆସିଲାନି, ସେଥିପାଇଁ ମୁଁ ଯିବି ନା, ନହେଲେ ମୁଁ କାହିଁକି ଯାଇଥାନ୍ତି, ରହିଥାନ୍ତି ଅବଭିୟସଲି। ତ ମୁଁ ଏବେ ଚାଲିଲି, ଯାଏ ଦେଖେ ସେଇଠି କେମିତି କେତେ ଦୂର ଯାଏ ପୂଜାର କଣ କୁହନ୍ତି ବିଧି ଗଲାଣି, ସେଇଟା ଦେଖିଦେଇକି ସାଙ୍ଗେ ସାଙ୍ଗେ ଘରକୁ ବାହାରିଲି। ବାବା, ମୁଁ ଲାଷ୍ଟ ଠାକୁରଙ୍କ ଦର୍ଶନ କରିଦିଏ।
ଆଲୋ।
ଦହି କ୍ଷୀର।
ପକେଇକି ନେଇ ଆସ। ଆଉ ମହୁଟା ଅଛି ଏପଟେ ଠାକୁରଙ୍କ ଘରେ।
ଦିଦି, ଆମେ ଚାଲିଲୁ, ବାଏ।
ଟାଟା। କୋଉଠି କିଛି ଖାଇଲୁନୁ ପିଇଲୁନୁ?
ମୁଁ ଖାଇବି, ଡେଲି ଆସିବି, ଡେଲି ଖାଇକି ଯିବି ହେଲା। ମୁଁ ଚାଲିଲି ଏବେ, ବାଏ, ଦେଖା ହବ। ଆଉ ଉଠିବା କଥା।